ଆଜିକି କୁକୁଡ଼ାଙ୍କୁ 12 ଦିନ ହେଇଗଲା। ଦେଖିପାରୁଥିବେ 12 ଦିନ କୁକୁଡ଼ାଙ୍କର ଗ୍ରୋଥ। ସେଦିନ ଯେଉଁ ବ୍ରୋଡ଼ିଂ ଥିଲା, ବ୍ରୋଡ଼ିଂରୁ ଖୋଲା ହେଇକି ପାଖାପାଖି ଫାର୍ମର ଅଧା ହେଇଗଲାଣି। 20 ତାରିଖ, 20 ଦିନ ଭିତରେ ପୁରା ଟୋଟାଲ୍ ଫାର୍ମ ଖେଳା ହେଇଯିବ। ଏବେ ଆଜି ଛୋଟ ଫିଡ଼ର ଗୁଡ଼ା କଢ଼ା ହେଇଯିବ, ଛୋଟ ଡ୍ରିଙ୍କର୍ ଗୁଡ଼ା ବାକି ଥିବ। କାହିଁକି ଯଦି ଅଧିକ ଡ୍ରିଙ୍କର୍ ରହୁଛି, କୁକୁଡ଼ା ପାଣି ପାଖାପାଖି ପାଇବେ, ଯେମିତିକି ପିଇପାରିବେ ସେ। ତ ଚେଷ୍ଟା କରନ୍ତୁ ଡ୍ରିଙ୍କରକୁ 20 ଦିନ ପାଖାପାଖି ରଖନ୍ତୁ। ଛୋଟ ଡ୍ରିଙ୍କର୍, ବଡ଼ ଫିଡ଼ର, ବଡ଼ ଡ୍ରିଙ୍କର୍ ସବୁ ଲାଗିଗଲାଣି, ତଥାପି କିନ୍ତୁ ଡ୍ରିଙ୍କରକୁ ଟିକେ ଅଧିକ ଦିନ ରଖିବାକୁ ଚେଷ୍ଟା କରନ୍ତୁ। ଶୀତ ଦିନ ଯେହେତୁ ପାଣି କୁକୁଡ଼ା ବେଶୀ ପିଅନ୍ତିନି, ତ ପାଖାପାଖି ଥିଲେ ଟିକେ ଅଧିକ ପାଣି ପିଇବେ। 20 ଦିନ ଭିତରେ ଟୋଟାଲ୍ ଫାର୍ମଟା କୁକୁଡ଼ା ଖେଳା ଯାଇଥିବେ। ଆହୁରି ଅଛି ସେପଟେ, ସେ ପାର୍ଟିସନ୍ ହେପଟେ ଫାର୍ମ ଆମର ଅଛି, ଆହୁରି ଲମ୍ବା ଅଛି, ହେପଟକୁ ଯିବେ। ସେପଟେ ଆହୁରି କିଛି ଫାଙ୍କା ଅଛି, ସେପଟୁ ବି ଖେଳା ହେବେ।